ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଏକାମ୍ର ହାଟ ଭୁବନେଶ୍ୱରରେ। ଦେଖନ୍ତୁ ଆପଣ, ପାର୍କଟା ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ପାର୍କକୁ ଯିବା ପାଇଁ ଏଣ୍ଟ୍ରି। ଦେଖନ୍ତୁ, ଏଇପଟେ ଗଲାବେଳେ ଆପଣ କାର୍, ବାଇକ୍ ସବୁକିଛି ଆପଣ ପାର୍କିଂ ଅଛି, ପାର୍କିଂରେ ପାର୍କ କରି ରଖିପାରିବେ। ଦେଖନ୍ତୁ, ଏଇଟା ହେଉଛି ପାର୍କିଂ। ଦେଖନ୍ତୁ, ଯେମିତି ମୁଁ କହୁଥିଲି, ଏଇଟା ହେଉଛି ପାର୍କିଂ ପ୍ଲେସ୍। ଏଇଠି ଆମର ପାର୍କିଂ ପାଇଁ ସବୁ ବ୍ୟବସ୍ଥା ରହିଛି ଆଉ ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ସବୁ ପାର୍କିଂ ହେଇପାରିବ। ଦେଖନ୍ତୁ, ଏପଟେ ଆମେ ଆସିଲେ ଆଉ ଜଷ୍ଟ ତାର ସାଇଡ଼୍ରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ। ଏଇପଟେ ଆମେ ବାହାରକୁ ବାହାରି ପାରିବା। ଏବେ ଆମେ ଭିତରକୁ ଯିବା, ଦେଖିବା। ପାର୍କକୁ ଏଣ୍ଟ୍ରି କଲା ପରେ ଆମେ ଦେଖିଲୁ ହସ୍ତତନ୍ତ୍ର ମେଳା ପଡ଼ିଥିଲା ବା ସ୍ପେଶାଲ ହ୍ୟାଣ୍ଡଲୁମ୍ ଏକ୍ସପୋ ପଡ଼ିଥିଲା 2023ର। ତ ଆମେ ଭାବିଲୁ ଭିତରକୁ ଯାଇକି ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବୁ। ଆପଣମାନେ ଦେଖନ୍ତୁ, ଏଠି ଦେଖନ୍ତୁ, ବୋର୍ଡ଼ରେ ଲେଖା ଅଛି। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଏବେ ଆମେ ପାର୍କ ଭିତରକୁ ଯାଇକି ପାର୍କ ଭିତରର ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ ଆପଣମାନେ, ନିଶ୍ଚୟ ଭଲ ଲାଗିବ। ଏଇ ପାର୍କ ଭିତରେ ବହୁତ ସାରା ରେଷ୍ଟୁରାଣ୍ଟ ବା ହୋଟେଲ ବି ରହିଛି। ତ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡସ୍, ଫ୍ୟାମିଲିମାନଙ୍କ ସହିତ ଆସିକି ଏଠି ବସିପାରିବେ, ବସିକି ଏନ୍ଜୟ କରିପାରିବେ, ତା ସହିତ ଖାଇବା ଖାଇକି ବି ଯାଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଭିତରର ଦୃଶ୍ୟ।
ଏଇଟା ପୁରା ଫ୍ୟାମିଲି ପାର୍କ। ଏଠି ସମସ୍ତେ ଆସିକି ବସିପାରିବେ। ଦେଖନ୍ତୁ। ଏହି ପାର୍କ ଭିତରେ ଉଭୟ ମେଲ୍ ଆଉ ଫିମେଲ୍ ମାନଙ୍କ ପାଇଁ ୱାସରୁମ୍ ବ୍ୟବସ୍ଥା ବି ରହିଛି, ତ ସେଥିପାଇଁ କିଛି ଅସୁବିଧା ହେବନି। ଏହି ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକ ଅଧିକ ସେୟାର କରନ୍ତୁ। Thank you.